Welcome to my YouTube channel Student ଗାର୍ଡ଼କୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, କଣ୍ଟ୍ରାଚୁଆଲ୍ ଉଠିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟ୍ରାଚୁଆଲକୁ ଉଠାଇଦେଲେ। ଓଡ଼ିଶାରେ କୌଣସି ବି କଣ୍ଟ୍ରାଚୁଆଲ ଭାବେ କୌଣସି ବି କର୍ମଚାରୀ କାମ କରିବେ ନାହିଁ। ଯେଉଁଠି ଦେଖିବା, ଯେଉଁ କଣ୍ଟ୍ରାଚୁଆଲ ଉଠିଲା, ଯେତେ ବି ସବୁ ଡିପାର୍ଟମେଣ୍ଟ ଅଛି, ଯେତିକି ସବୁ ଡିପାର୍ଟମେଣ୍ଟ ଅଛି, ଯଦି ଦେଖିବା, କିଛି ଡିପାର୍ଟମେଣ୍ଟର ଅନ୍ତର୍ଭୁକ୍ତ କରାଗଲା, ମାନେ କଣ୍ଟ୍ରାଚୁଆଲ ସହିତ ସେମାନଙ୍କୁ ଉଠାଇ ଦିଆଗଲା, ସେମାନଙ୍କ ରେଗୁଲାର ପାଇଁ ଅର୍ଡ଼ର ଆସିଲା। ଆଉ କିଛି ଡିପାର୍ଟମେଣ୍ଟ ଅନ୍ତର୍ଭୁକ୍ତ ବିଲକୁଲ କରାଯାଇ ନାହିଁ। ଆଉ କିଛି ଡିପାର୍ଟମେଣ୍ଟ ଯଦି ଦେଖିବା, ଏବେ ବି ପ୍ରୋସେସିଂ ଆପଣଙ୍କର ଚାଲୁଛି, ଯାହାକି ଫଳରେ ସେମାନଙ୍କର ଯେଉଁ ଗୋଟେ ମାସ କି 2 ମାସର ଯେଉଁ ଦରମା ପାଇବା କଥା, ସେ ଦରମା ଆଜି ପର୍ଯ୍ୟନ୍ତ ସେମାନଙ୍କର ଆସିପାରୁନାହିଁ। ପ୍ରଥମେ ଆଜି ଆମେ ଆଲୋଚନା କରିବା, ଆପଣଙ୍କର ଜାଣିଥିବେ 29 ତାରିଖ, ଯେଉଁ 29 ତାରିଖ ଥିଲା, 29 ତାରିଖ ଦିନ ଆପଣଙ୍କର ବୈଠକ ଥିଲା। ତା ପୂର୍ବରୁ 27 ତାରିଖ ଯେଉଁ କ୍ୟାବିନେଟ୍ ବୈଠକ ଥିଲା, ସେ କ୍ୟାବିନେଟ୍ ବୈଠକରେ ଯାହା ବି ନୋଟିସ୍ ଆସିଛି, ସେ ବାବଦରେ ଆଜି ଆମେ ଆଲୋଚନା କରିବା। ତା ସହିତ ଆପଣଙ୍କର ଆଉଟସୋର୍ସିଂ କଥା କୁହନ୍ତୁ, ଅଙ୍ଗନବାଡ଼ି କଥା କୁହନ୍ତୁ, ଆଶାକର୍ମୀ କଥା କୁହନ୍ତୁ ବା PTI, HNM, ଆପଣଙ୍କ ଗ୍ରାମସାଥୀ, କୃଷକ ସାଥୀ, ସମସ୍ତଙ୍କ ବାବଦରେ ଆଜି ଆମେ ଆଲୋଚନା କରିବା, ତାଙ୍କର କ'ଣ ଅପଡ଼େଟ୍ ରହିଛି। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଥିରେ କି Department of Social Security and Empowerment of Person with Disability। ଆପଣଙ୍କର ଇଏ ନୋଟିସ୍ ରହୁଛି 29/12/2022ର, ଯେଉଁଥିରେ ନମ୍ବର ପଡ଼ିଛି 9937। ସ୍ପିଡ଼ ଆପଣଙ୍କର office order, the initial appointment Block Social Security Officer, ଯେଉଁ BSSO ଯେଉଁ ଏକ୍ଜାମ୍ ଆପଣଙ୍କର ଏବେ ଯାଇଥିଲା, appointment under the Odisha Group B post contractual appointment rule 2013 now in position shall be deemed to have been appointed against the post on regular basis। ଯଦି ଦେଖିବା, ବସ୍ର ଯେଉଁ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ଯେଉଁ ଏକ୍ଜାମ୍ ହେଇଥିଲା, 2013 ରୁଲ୍ ଅନୁଯାୟୀ appointment against the post of regular basis as on the commencement of the Odisha Group B, Group C and Group D post repeal and special provision rule 2022, that is 17/10/2022। 17/10/2022ରେ ଆପଣ ଜାଣିଥିବେ କଣ୍ଟ୍ରାଚୁଆଲ ହଟେଇ ଦିଆଯାଇଛି। ତେଣୁକରି ଗ୍ରୁପ୍ ବି, ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପୋଷ୍ଟ ସବୁ ଆପଣଙ୍କର ରିପେଲ୍ ଆଣ୍ଡ ସ୍ପେଶାଲ ପ୍ରୋଭିଜନ୍, ଯେଉଁ କଣ୍ଟ୍ରାଚୁଆଲ ଥିଲା ସେଇଟା ଉଠେଇ ଦିଆଯାଇକି ସମସ୍ତଙ୍କର କ'ଣ କରାଗଲା? ରେଗୁଲାର କରାଗଲା। ଇଏ ରୁଲ୍ ଆପଣଙ୍କର 2013 ଅନୁଯାୟୀ ଆପଣଙ୍କର ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ଆପଣଙ୍କର ରେଗୁଲାର କରାହେଇଛି। ଏବେ ବି ଯେଉଁ ନୋଟିସ୍ ବାହାରିଥିଲା ବା ଯେଉଁ ରିକ୍ରୁଟମେଣ୍ଟ ପାଇଁ ଯେଉଁ ଏକ୍ଜାମ୍ ହେଉଥିଲା, ସେ ଏକ୍ଜାମ୍ ବାବଦରେ ଯାହା ବି ଆଗକୁ ଯାହା ନିଯୁକ୍ତି କରାଯିବ ବା ଏଇ ଯେଉଁ ରିସେଣ୍ଟ ଯେଉଁ ଏକ୍ଜାମ୍ର ନିଯୁକ୍ତି କରାଯିବ, ସେଇଟା ଆପଣଙ୍କର ରେଗୁଲାର ରହିବ। ତା ଇଏ ଆପଣଙ୍କର ଡେଟ୍ ପଡ଼ିଛି, ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ସିଗ୍ନେଚର ମାରିଛନ୍ତି। ମେମୋ ନମ୍ବର ଆପଣଙ୍କର ପଡ଼ିଛି, ଦେଖନ୍ତୁ, 9938। ସ୍ପିଡ଼ ଆପଣଙ୍କର ଡେଟ୍ ଅଛି 29/12/2022। ତା ସହିତ ଇଏ ଆପଣଙ୍କର ନୋଟିସ୍ ଅଛି, ଯେଉଁଥିରେ କି Collector Rayagada, ST and SC Development Section, ଆପଣଙ୍କର ଡେଟ୍ ରହୁଛି 23 ଡିସେମ୍ବର 2022ର, ଯେଉଁଥିରେ କି ଲେଖା ହେଇଛି, ଏଠି ଲେଟର ନମ୍ବର ପଡ଼ିଛି, in pursuant of letter number SSD notification number ପଡ଼ିଛି। ଦେଖନ୍ତୁ, GA and PG department, ଏଠି ଆପଣ ପୁରା ସିଗ୍ନେଚର ମରା ହେଇଛି 27/10/2021ର, GA and PG Department, Odisha, Bhubaneswar and this office advertise ଆପଣଙ୍କର 4/1/2022। କୋରେଣ୍ଡମ୍ ନମ୍ବର ପଡ଼ିଛି, ଡେଟ୍ 2/4/2022। This office notification 3817, date ଆପଣଙ୍କର 6/9/2022। ଏଠି ଆପଣଙ୍କର ଯେଉଁମାନଙ୍କର ଦେଖନ୍ତୁ, ଏଠି ଆପଣଙ୍କର ମେନସନ୍ କରାଯାଇଛି କି Public Grievance Department, Government of Odisha, notification number ପଡ଼ିଛି, date 16/10/2022, GA and PG Department, Odisha BBSR, the service of the following 61 teaching staff, 661 ଜଣଙ୍କର ଟିଚିଂ ଷ୍ଟାଫ୍ଙ୍କର ଆପଣଙ୍କର ରେଗୁଲାର କରାହେଇଛି, ଯେଉଁଥିରେ କି this district is hereby regularize 17/10/2022। 17/10/2022ରେ ଆପଣଙ୍କର ରେଗୁଲାର କରାହେଇଛି। Date of publication of the approximate rule of Odisha Gazetted। ଦେଖନ୍ତୁ, ପୁରା ନାଁ ପୁରା ମେନସନ୍ କରାହେଇଛି। 61 ଜଣଙ୍କୁ ଆପଣଙ୍କର ରେଗୁଲାର କରାହେଇଛି ଯେଉଁ 2013 ରୁଲ୍ ଅନୁଯାୟୀ। ଇଏ ଆପଣଙ୍କର ପ୍ରଥମେ ନାଁ ରହୁଛି ସସ୍ମିତା ତଡ଼ା, TGT ଆର୍ଟ୍ସର, 17/9/2022ରେ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ଆପଣଙ୍କର ଦିଆହେଇଛି। ଏଠି ଆପଣଙ୍କର ଜଏନିଂ ଡେଟ୍ ଦିଆହେଇଛି। ତା ସହିତ ଯଦି ଦେଖିବା, ଏଠି ଆପଣଙ୍କ level fixed as per ORSP ଆପଣଙ୍କ ରୁଲ୍ ଅନୁଯାୟୀ କେତେ ଆପଣଙ୍କ ସାଲାରୀ ମିଳିବ, ସେ ବାବଦରେ ବି 2017 ଡେଟ୍ ଅଫ୍ ଜଏନିଂ ପଡ଼ିଛି। ଯେଉଁମାନଙ୍କର ରେଗୁଲାର ହେଇଛି ରାୟଗଡ଼ା ଡିଷ୍ଟ୍ରିକ୍ଟର SST department, ଯେଉଁଟା SC and ST development ଡିପାର୍ଟମେଣ୍ଟର, ସେମାନଙ୍କର ନୋଟିସ୍ ଆସିଛି, ଯେଉଁଥିରେ କି ହିନ୍ଦୀ, ସାଂସ୍କ୍ରିଟ, PET, ISCT ଆଉ ଆପଣଙ୍କର ରହୁଛି TGT arts, ଆପଣଙ୍କର PCM, ସମସ୍ତଙ୍କର CBZ, ସମସ୍ତଙ୍କର ଆପଣଙ୍କର ଆସିଯାଇଛି, ରେଗୁଲାର୍ସ ପାଇଁ ନୋଟିସ୍ ଆସିଛି। ଇଏ ରହୁଛି କଲେକ୍ଟର ଅଫିସ୍ ରାୟଗଡ଼ା, 23 ଡିସେମ୍ବର 2022। ତାପରେ ଯଦି ଦେଖିବା, ସମସ୍ତଙ୍କର ମହଙ୍ଗା ଭତ୍ତା ଆପଣଙ୍କର ବଢ଼ିଛି। ରାଜ୍ୟ ସରକାର କର୍ମଚାରୀ ମହଙ୍ଗା ଭତ୍ତା ବୃଦ୍ଧି କଲେ ସରକାର, 4% ଅତିରିକ୍ତ ମହଙ୍ଗା ବୃଦ୍ଧି ଆପଣଙ୍କର ନୂଆ ବର୍ଷ ଭେଟି। ଯେଉଁ ଯଦି କହିବା, ଆପଣଙ୍କ ରାଜ୍ୟ ସରକାର ନୂଆ ବର୍ଷ ଭେଟି ଦେଇଛନ୍ତି ସରକାରୀ ସ୍ତର ସରକାରୀ କର୍ମଚାରୀମାନଙ୍କୁ। 4% ଅତିରିକ୍ତ ମହଙ୍ଗା ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମଞ୍ଜୁର। ଉଭୟ ସରକାରୀ କର୍ମଚାରୀ ପେନ୍ସନ୍ ଭୋଗୀ ଉପକୃତ ହେବେ। ଯେଉଁମାନେ ସରକାରୀ କର୍ମଚାରୀ କରୁଛନ୍ତି, ତା ସହିତ ପେନ୍ସନ୍ ଯେଉଁମାନେ ପାଉଛନ୍ତି, ସେମାନେ ଉପକୃତ ହେବେ। 2022 ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ, ମହଙ୍ଗା ଆପଣଙ୍କର ଭତ୍ତା ଲାଗୁ ହେବ। ତା ସହିତ ଦେଖିବା, ଇଏ ଯେଉଁ ଅଙ୍ଗନବାଡ଼ି କଥା ଯଦି କହିବା, ଅଙ୍ଗନବାଡ଼ିର ତିନି ତିନି ଥର ଆଲୋଚନା ସରିଗଲାଣି।
ଚତୁର୍ଥ ଥର ଯେଉଁ ଆଲୋଚନା ହେବ, ନିହାତି ଭାବରେ ସେଇଟା ଆପଣଙ୍କର ଶେଷ ଆଲୋଚନା ହେବ ଆଉ ବହୁତ ଶୀଘ୍ର ବି ଚତୁର୍ଥ ଆଲୋଚନା ହେବ। କାରଣ ସେମାନଙ୍କର କଥା ଯଦି ଦେଖିବା, ପଲ୍ଲୀରୁ ଯାଇକି ଦିଲ୍ଲୀରେ ଉଠିଲାଣି, ମାନେ ରାଷ୍ଟ୍ରପତିଙ୍କ ପାଖରେ ବି ସେମାନଙ୍କର ଦାବିପତ୍ର ଦିଆଗଲାଣି। ତେଣୁକରି ରାଷ୍ଟ୍ରପତି ସେମାନଙ୍କର ସମାଧାନ କରିବେ, ଯାହାକି ଲୋକସଭା ବା ରାଜ୍ୟସଭାରେ ସେମାନଙ୍କର ବିଲ୍ ପାସ୍ କରିକି ସେମାନଙ୍କର ଯଦି ଦରମା ବୃଦ୍ଧି କରନ୍ତି, ନିହାତି ଭାବେ ରାଜ୍ୟ ସରକାର ସେମାନଙ୍କର ଦରମା ବୃଦ୍ଧି କରିବେ। କାରଣ ଯେଉଁ ରାଷ୍ଟ୍ରପତି ଅଛନ୍ତି, ଓଡ଼ିଶାର ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ, ତେଣୁକରି ତାଙ୍କ କାନକୁ ଆପଣଙ୍କର କଥା ଗଲାଣି। ବହୁତ ଶୀଘ୍ର ଏହାର ଆଲୋଚନା ହେବ। ଅଙ୍ଗନବାଡ଼ିର ଯାହାକି ଚତୁର୍ଥ ଥର ଆଲୋଚନା ଯେଉଁ କରିବେ, ସରକାର କରିବେ, ରାଜ୍ୟ ସରକାର ଯେଉଁ କରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେମାନଙ୍କର ଯେଉଁ 12 ଦଫା ଦାବି ଅଛି, 8 ଦଫା ଦାବି ଅଛି, ସେମାନଙ୍କର ଖୁବ୍ ଶୀଘ୍ର ଆପଣଙ୍କର ବହୁତ ଶୀଘ୍ର ଚତୁର୍ଥ ଥର ଆଲୋଚନା ଡକାଯିବ। କାରଣ ଅଙ୍ଗନବାଡ଼ିର କର୍ମଚାରୀ ଯେଉଁ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନ ତୀବ୍ରତର ହେଲାଣି, ଆସ୍ତେ ଆସ୍ତେ ଚାରିଆଡ଼େ ବ୍ୟାପିଗଲାଣି, ଯେଉଁଟାକି ବହୁତ ଶୀଘ୍ର ଆଲୋଚନା ହେବାର ଆପଣଙ୍କର ପସିବିଲିଟି ଅଛି। ତାପରେ ଦେଖିବା, ଆଉଟସୋର୍ସିଂ ମାନେ ଷ୍ଟ୍ରାଇକ୍ କରିଥିଲେ, ଯେଉଁଠି ବବି ଦାସ ଯେଉଁ MLA ଅଛନ୍ତି, ସେମାନଙ୍କୁ ସେମାନେ ଭେଟିଥିଲେ। ତା ସହିତ ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ସେମାନଙ୍କର ଯାହା ବି ଅଛି ତାକୁ ସବୁ ଏକ୍ଜାମିନ୍ କରିବେ, ତାପରେ ସେମାନଙ୍କର ରେଗୁଲାରେସନ୍ ପାଇଁ ନୋଟିସ୍ ବାହାର କରିବେ। ତେଣୁକରି ଆଉଟସୋର୍ସିଂର ଯାହାକି ଅସୁବିଧା ଅଛି କି ଯାହା ବି ଅଛି, ଖୁବ୍ ଶୀଘ୍ର ଆପଣଙ୍କର ସମାଧାନ ହେବ। କାରଣ ସେମାନେ ଦୁଇ ଦୁଇ ଥର ଆଲୋଚନା କରିଛନ୍ତି। ଯେତେବେଳେ ଲୋଅର ପ୍ରାଇମେରୀ ଷ୍ଟ୍ରାଇକ୍ କରିଥିଲେ, ତାଙ୍କର ଡେଲିଗେସନ୍ ଟିମ୍ ଦୁଇ ଦୁଇ ଥର ବବି ଦାସ ଯେଉଁ ସାର୍ ଅଛନ୍ତି, ସେମାନଙ୍କ ଯେଉଁ ଯାଜପୁରର ଯେଉଁ MLA ଆପଣଙ୍କର ଅଛନ୍ତି, ତାଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି, ମାନେ ତାଙ୍କର ନିହାତି ଭାବରେ ଦାବି ପୂରଣ ହେବ। ତା ସହିତ 12 ଦଫା ଦାବି କମ୍ପିଲା ରାଜଧାନୀ। ଆଶାକର୍ମୀଙ୍କର ଯେଉଁ 12 ଦଫା ଦାବି ଅଛି, ସେମାନଙ୍କର ବହୁତ ଶୀଘ୍ର ଆପଣଙ୍କର ପୂରଣ ହେବାକୁ ଯାଉଛି। କାରଣ ତାଙ୍କର ଯାହା ବି ଅପଡ଼େଟ୍ ଅଛି କି ଖୁବ୍ ଶୀଘ୍ର ଆଶାମାନେ ବହୁତ କାମ କରୁଛନ୍ତି ଓଡ଼ିଶାରେ, ତେଣୁକରି ସେମାନଙ୍କର ଦାବି ପୂରଣ ହେବାକୁ ଯାଉଛି। ଏତିକି ଥିଲା ଇନଫର୍ମେସନ୍। Thank you.